ତ ସୁଭଦ୍ରା ଯୋଜନାରେ କାହିଁକି ଆପଣମାନଙ୍କୁ ମିଳିଲାନି ଟଙ୍କା, ବାକି ହିତାଧିକାରୀଙ୍କୁ ମିଳିଗଲା, ଆପଣମାନଙ୍କୁ ମିଳିଲାନି? ଏଇଟା ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ତ ତିନୋଟି କାରଣ ପାଇଁ ଆପଣମାନଙ୍କୁ ଟଙ୍କା ଆସିଲାନି। ତ ତିନୋଟି କାରଣ ମୁଁ ଆପଣମାନଙ୍କୁ ବତେଇବି। ଯଦି ଆପଣମାନଙ୍କୁ ମାର୍ଚ୍ଚ ମାସ ଯେଉଁ କିସ୍ତି ଆସୁଛି, ସେକେଣ୍ଡ କିସ୍ତି ଯଦି ପଇସା ନେବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। କାରଣ ଲଗାତାର ଭାବେ ସୁଭଦ୍ରା ଯୋଜନାରେ ପଣ୍ଡାକେ ଭିଡ଼ିଓ ସବୁବେଳେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି। ଆଉ ଆଣି ଆଣି ଅନେକ ମୋର ଅନେକ ଯେଉଁ ସବସ୍କ୍ରାଇବର ମାନେ ଥିଲେ, ତ ଆଜି ହ୍ୱାଟ୍ସଆପ୍ ଚେକ୍ କଲା ବେଳକୁ ସମସ୍ତେ କହୁଛନ୍ତି, ଭାଇ, ତମ ପାଇଁ ମୋର ପଇସା ମିଳିବ। ମୋ ପାଇଁ କିଛି ନୁହଁ, ଆପଣମାନେ ସେଇ ଭଗବାନଙ୍କ ଆଶୀର୍ବାଦ ବା ଆଶୀର୍ବାଦ ପାଇଁ ହିଁ ଆପଣମାନେ ପଇସା ପାଇଛନ୍ତି। ମୁଁ ଖାଲି ମାଧ୍ୟମ, ଯେଉଁ ଆପଣମାନଙ୍କୁ ରାସ୍ତା ଦେଖେଇବି, ଆପଣମାନେ ସେଇ ରାସ୍ତାରେ ଯିବେ କି ନ ଯିବେ, ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ତ ବହୁତ ଖୁସି ଲାଗୁଛି, ଯେଉଁମାନଙ୍କ ପାଇଁ ମୋର ଟେନସନ୍ ଥିଲା ଯେ ତାଙ୍କର କଲ୍ ପ୍ରତ୍ୟେକ ଦିନ ଆସୁଥିଲା, ମେସେଜ ଆସୁଥିଲା, ଭାଇ, ମୋତେ ମିଳିବ କି ନାହିଁ। ଲଗାତାର ତାଙ୍କର ଧୈର୍ଯ୍ୟ ବହୁତ। ତ ଭଗବାନଙ୍କୁ ମାନେ କ'ଣ କହିବା, ତ ଆଜି ଏତେ ଖୁସି ଲାଗୁଛି। ତ ସମସ୍ତଙ୍କର ଗୋଟେ ଧୈର୍ଯ୍ୟ ଥିଲା ଯେ ତିନିଟା ଫେଜ୍ ଗଲାଣି, ସେମାନେ ଧୈର୍ଯ୍ୟ ଧରିଥିଲେ, ତ ଅପେକ୍ଷା କରିଛନ୍ତି। ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଧୈର୍ଯ୍ୟର ଫଳ ମିଠା। ତରତର ହୁଅନ୍ତୁ ନାହିଁ। ଏସବୁ କ୍ଷେତ୍ରରେ ତରତର ହେଲେ ଆପଣମାନଙ୍କୁ ଟଙ୍କାଟେ ବି ମିଳିବନି। କାରଣ ସରକାର ଯୋଉ ବାଟେ ଯାଉଛନ୍ତି, ଆମେ ତା ବିପରୀତ ଦିଗରେ ଯିବାକୁ ପଡ଼ିବ। ଦେଖନ୍ତୁ, ସରକାର କହିଥିଲେ ଯେ ଘୋଷଣା ବାରମ୍ବାର 4ରୁ 5 ଦିନ ଆଗରୁ କୁହାଯାଉଥିଲା ଯେ 20 ଲକ୍ଷ ହିତାଧିକାରୀକୁ ଅଧିକ ମିଳିଯିବ। କିନ୍ତୁ ବର୍ତ୍ତମାନ ସମୟରେ ଅଧିକାଂଶ ଦେଖିଥିବେ ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖିପାରୁଥିବେ, ଅଧିକାଂଶ ଆହୁରି ମଧ୍ୟ କେୱାଇସି ବା କରିନାହାନ୍ତି। ଯେଉଁମାନେ କେୱାଇସି କରିନାହାନ୍ତି, ଏଠି ଦେଖିଥିବେ ଯେଉଁମାନେ ଲିଷ୍ଟ ଆସିଛି, ନନ୍ FSA ଯେଉଁ ଲିଷ୍ଟ ଆସିଛି, ସେ ଲିଷ୍ଟରେ ମଧ୍ୟ ଅନେକ ହିତାଧିକାରୀଙ୍କ ନାଁ ଅଛି, ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ଅଛି, ଯେଉଁମାନଙ୍କର ରାସନ କାର୍ଡ଼ରେ ମଧ୍ୟ ନାଁ ନାହିଁ। ତ ସେମାନଙ୍କର କ'ଣ ପଇସା ବି ଆସିଛି ଅଲରେଡ଼ି। ତ ଏଇ ଯେଉଁ ହିତାଧିକାରୀ ମୁଁ ଲିଷ୍ଟ ଦେଖୁଛି, ଏଇଟା ମୋ ପଞ୍ଚାୟତର ଦେଖୁଛି, ତେଣୁକରି ମୁଁ ଜାଣିଛି କେତେ ଲୋକ, କେଉଁ ଲୋକଙ୍କୁ ମାନଙ୍କୁ ମିଳିଛି। ତ ସେଥିପାଇଁ ଯେଉଁ ଲୋକଙ୍କର ମିଳିନାହିଁ, ସେମାନଙ୍କର ଇ କେୱାଇସି ପ୍ରୋବ୍ଲେମ୍ ଅଛି ଆଉ ଆକାଉଣ୍ଟ ପ୍ରୋବ୍ଲେମ୍ ଅଛି। ଆଉ ଗୋଟିଏ କାରଣ, ତିନୋଟି କାରଣ ମୁଁ ଆପଣମାନଙ୍କୁ ବତେଇଦେବି। ସେ ତିନୋଟି କାରଣ ଆପଣମାନଙ୍କୁ ଆରାମସେ ଜାଣିପାରିବେ କ'ଣ ପାଇଁ ପଇସା ଆସୁନି। ଯଦି ପଇସା ନେବା ପାଇଁ ଚାହୁଁଛନ୍ତି, ତେବେ ନେକ୍ସଟ ଫେଜ୍ରେ ଆପଣଙ୍କୁ 10,000 ଟଙ୍କା ମିଳିବ। ତ ଯଦି 5,000 ଟଙ୍କା ମିଳି, ଯଦି ଆପଣମାନଙ୍କୁ ଆହୁରି ସମୟ ଅଛି ସନ୍ଧ୍ୟା ପର୍ଯ୍ୟନ୍ତ, ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି, ପଇସା ଆସିଯିବ। କିଛିଟା ବ୍ୟାଙ୍କରେ ଯେଉଁ ସମସ୍ୟା ରହୁଛି, ସର୍ଭର, ଯେହେତୁ ଆଜି ସଟରଡେ ଅଛି, ତ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି। ତ ଏଇଠି ଆପଣମାନେ ଜାଣିଥିବେ, ଯେଉଁ ଆପଣମାନଙ୍କ ଆକାଉଣ୍ଟ ଗୁଡ଼ିକ ଦେଖନ୍ତୁ, ଯେଉଁ ଆକାଉଣ୍ଟ ଗୁଡ଼ିକ ଆପଣମାନେ ଖୋଲିଛନ୍ତି, ଆପଣମାନଙ୍କୁ 3 ଲକ୍ଷ ଉପରେ ଆକାଉଣ୍ଟ ଯେଉଁ ଏନପିସିଆଇ ବାକି ଥିଲା, କିନ୍ତୁ ଆହୁରି ମଧ୍ୟ ଏନପିସିଆଇ ବାକି ଅଛି। ଆପଣମାନେ ବୁଝନ୍ତୁ। କାରଣ ରିସେଣ୍ଟଲି 4-7 ଦିନ ତଳେ ଜଣେ କଷ୍ଟମର ବା ତାଙ୍କର ମୋତେ ସବସ୍କ୍ରାଇବର ଫୋନ୍ କରିଥିଲେ, ଭାଇ, ମୋର ଠିକ୍ ନାହିଁ, ମୋର ସବୁ କିଛି ଠିକ୍। ଯେତେବେଳେ ମୁଁ ତାଙ୍କୁ ବ୍ୟାଙ୍କକୁ ପଠେଇଲି, ସେ ବ୍ୟାଙ୍କ ଯାଇକି ମୋର ଆଧାର ସିଡ଼ିଂ କଲେ, ଆଧାର ସିଡ଼ିଂ ନଥିଲା। ଏଠି ଆପଣମାନଙ୍କ ଡିବିଟି ଦେଖେଇଦେବ। ଡିବିଟି ଆପଣମାନେ ଗୁଗଲରେ ଚେକ୍ କରିଦେବେ, ଡିବିଟି ଠିକ୍ ଆକ୍ଟିଭ ଥିବ, କିନ୍ତୁ ସେଠି ଆପଣମାନେ ଆଧାର ସିଡ଼ିଂ ନଥିବ। ଯେଉଁମାନଙ୍କର ପଇସା ମିଳିନି, ତ ବ୍ୟାଙ୍କ ଯାଆନ୍ତୁ, ବ୍ୟାଙ୍କରେ ଯାଇକି ଆପଣମାନେ ଦେଖନ୍ତୁ ଆଧାର ସିଡ଼ିଂ ଅଛି କି ନାହିଁ। ପ୍ରଥମ କଥା ହେଲା ଆପଣମାନଙ୍କୁ କହିଦେଲି। ସେକେଣ୍ଡ କଥା ହେଲା, ଯେଉଁମାନେ ଭାବୁଛନ୍ତି ବ୍ୟାଙ୍କରୁ ଆସିଲା ପରେ ଆପଣମାନେ ଦେଖନ୍ତୁ, ଆକାଉଣ୍ଟ ଯଦି ଡିବିଟି ଠିକ୍ ନଥିବ, ତେବେ ଆପଣମାନଙ୍କର ପଇସା ଆସିବାର ଚାନ୍ସ ନାହିଁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ପଇସା ନ ମିଳିଥାନ୍ତା, ତେବେ ଆପଣମାନଙ୍କର ରିଜେକ୍ଟ ଅଲରେଡ଼ି ହେଇସାରନ୍ତାଣି। ଯେଉଁମାନଙ୍କର ରିଜେକ୍ଟେଡ୍ ହେଇଯିବା ତ ସେମାନଙ୍କ କଥା ଅଲଗା, ସେମାନଙ୍କୁ ସରକାର କୌଣସି ଅପଡେଟ୍ ଦେଇନାହାନ୍ତି। କିନ୍ତୁ ବାକି ଯେଉଁମାନଙ୍କର ରିଜେକ୍ଟେଡ୍, ଯଦି ଆପଣମାନେ ଦେଖନ୍ତୁ, ମୋତେ ମିଳିନାହିଁ, ଚାରିଟା ଫେଜ୍ ଗଲାବେଳେ ମୁଁ ପାଇନି। ଯଦି ମୋର ନ ପାଇଥାନ୍ତେ, ମୋର ରିଜେକ୍ଟ ହେଇଥାନ୍ତା। କିନ୍ତୁ ରିଜେକ୍ଟ ହେଇଛି କି ଆପଣମାନେ? ରିଜେକ୍ଟ ହେଇନି। ତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ପଇସା ମିଳିବ। କିନ୍ତୁ ଆପଣମାନେ ଭୁଲ କରିଦେଉଛନ୍ତି କ'ଣ, ଆପଣ ଚୁପଚାପ ବସିଯାଉଛନ୍ତି। ମୁଁ ଆପଣ ବାରମ୍ବାର କହୁଛି, ଯେଉଁମାନଙ୍କର ଆଧାର ବା ଡିବିଟି ଠିକ୍ ଦେଖାଉଛି ବା 2020, 21, 27, 17ରୁ ଏମିତି ଦେଖାଉଥିବ, ଡିବିଟି ଆକ୍ଟିଭ ଦେଖାଉଥିବ, ତେବେ ଆପଣମାନେ ଯାଇକି ବ୍ୟାଙ୍କ ଯାଆନ୍ତୁ, ସେଠି ପଚାରନ୍ତୁ, ବ୍ୟାଙ୍କ ସହିତ ପରାମର୍ଶ କରନ୍ତୁ ଆପଣମାନଙ୍କର ଆଧାର ସିଡ଼ିଂ ଅଛି କି ନାହିଁ। କାରଣ ଅନେକ ହିତାଧିକାରୀ ଭାବୁଛନ୍ତି ଫୋନ୍ ପେରେ ଟ୍ରାଞ୍ଜାକ୍ସନ୍ କରିଦେଉଛନ୍ତି। ମୁଁ ବାରମ୍ବାର ମଧ୍ୟ କହୁଛି, ଆପଣମାନେ ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କରେ ଦେଖନ୍ତୁ ଆଧାର ସିଡ଼ିଂ ଅଛି କି ନାହିଁ। ତ ସେଠି ଯଦି କନଫର୍ମ ହେଇଯାଉଛନ୍ତି, ତେବେ ଆସିକି ଆପଣମାନେ ବାହାରେ ଯେଉଁ ଜନସେବା କେନ୍ଦ୍ର ଅଛି, ଫିଙ୍ଗର ଦେଇକି ପଇସା ଉଠା। ଯଦି ପଇସା ଉଠିଗଲା ତ ଭଲ କଥା, ଯଦି ନ ଉଠିଲା ତେବେ ବି ଆପଣମାନଙ୍କର ପଇସା ଆସିବ ନାହିଁ, ଯଦି ବ୍ୟାଙ୍କରେ ଆପଣମାନଙ୍କର ଆଧାର ସିଡ଼ିଂ ଭୁଲ ଥିବ। କାରଣ ବ୍ୟାଙ୍କରେ ଯଦି ଆପଣମାନେ ଆକ୍ଟିଭ ନଥିବ, ତେବେ ଆପଣମାନଙ୍କୁ ପଇସା ଆସିବା ଚାନ୍ସ ନାହିଁ। କିଛି କ୍ଷେତ୍ରରେ ପଇସା ଆସିଯାଉଛି, କିଛି କ୍ଷେତ୍ରରେ ପଇସା ଆସୁନି। ତ ଦେଖନ୍ତୁ, ଯେଉଁମାନେ ବ୍ୟାଙ୍କକୁ ଯାଉଛନ୍ତି, ସେଠି ଯଦି ବ୍ୟାଙ୍କ ଆପଣମାନଙ୍କୁ କନଫର୍ମ କରିଦେଉଛନ୍ତି 100% ହଁ ପଇସା ମିଳିବ, ଆପଣମାନେ ସବୁ କିଛି ଠିକ୍ ଅଛି, ତେବେ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ବସନ୍ତୁ। ଯେଉଁମାନଙ୍କର ଡାଉଟ୍ ରହୁଛି, ତ ଆପଣମାନେ ଯାଇକି ଫିଙ୍ଗର ପ୍ରିଣ୍ଟରେ ପଇସା ଉଠାନ୍ତୁ, ପଇସା ଆସିବ। ଆଉ ସେକେଣ୍ଡ କାରଣ କ'ଣ ହେଲା ଦେଖନ୍ତୁ, ଗୋଟେ କଥା ହେଲା ବା ସରି, ଦୁଇଟି କାରଣ ଆପଣମାନଙ୍କୁ କହିଦେଲି। ଗୋଟେ ହେଲା ଆପଣମାନଙ୍କର ବ୍ୟାଙ୍କ ଯିବା, ଆପଣମାନେ ଏନପିସିଆଇ ଠିକ୍ କରିବେ। ସେକେଣ୍ଡ ବା ଥାର୍ଡ ନମ୍ବର କାରଣଟି ମୁଁ ଆପଣମାନଙ୍କୁ ସର୍ଟକଟ୍ରେ ବତେଇ ଦେଉଛି, ଭିଡ଼ିଓ ଲଙ୍ଗ କରିବାକୁ ଚାହୁଁନି, କାରଣ ଆପଣଙ୍କ ସମୟ ବର୍ବାଦ କରିବାକୁ ଚାହୁଁନି। ଯେଉଁମାନଙ୍କର ଆକାଉଣ୍ଟ ଗୁଡ଼ିକ ବହୁତ ଦିନ ପୁରୁଣା ହେଇଗଲାଣି, ତ ନୂଆ ଆକାଉଣ୍ଟ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲି, ଆପଣମାନଙ୍କୁ ସକାଳୁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଥିଲି, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଆପଣମାନଙ୍କ ତୁରନ୍ତ ପଇସା ଆସିଗଲା। ତ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟରୁ ଖୋଲି ଦିଅନ୍ତୁ, ନହେଲେ ଗୋଟେ ଫ୍ରେଶ୍ ଆକାଉଣ୍ଟ ଖୋଲିକି ସେଠି ଡିବିଟି ଆକ୍ଟିଭ କରନ୍ତୁ, 100% ପଇସା ଆସିଯିବ, 10,000 ଟଙ୍କା ଆପଣମାନେ ପାଇବେ। ଦେଖନ୍ତୁ, ସେପ୍ଟେମ୍ବର ମାସରେ ମୋର ଅନେକ ସବସ୍କ୍ରାଇବର ମାନେ ପାଇନଥିଲେ, ଯେଉଁଟାକି ଫୋର୍ଥ ଫେଜ୍ରେ ସେମାନଙ୍କର ପଇସା ଅଲରେଡ଼ି ଆସିଗଲାଣି।
ତ ମୁଁ ଆପଣମାନଙ୍କୁ ସବୁ ବତେଇ ଦେଇଛି, ସବୁ ୟାଠୁ ଏ ଟୁ ଜେଡ୍ ମୁଁ ଆପଣମାନଙ୍କୁ ସବୁ ବତେଇ ଦେଇଛି ଭିଡ଼ିଓରେ, କ'ଣ କରିବାକୁ ପଡ଼ିବ, କ'ଣ ନାହିଁ। ତ ଯେଉଁମାନଙ୍କର ପଇସା ଆସିନି, ତ ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣମାନଙ୍କୁ ପଇସା ଆସିଯିବ। ଆଉ ଅଳ୍ପ ସମୟ ବା ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ପଇସା ମଧ୍ୟ କାଲିକା ପର୍ଯ୍ୟନ୍ତ ମଧ୍ୟ ପଇସା ଆସୁଛି। ପୂର୍ବ କିସ୍ତିରେ ମଧ୍ୟ ଥାର୍ଡ ନମ୍ବରରେ ଗୋଟେ 2 ଦିନ ପରେ ପଇସା ଆସିଛି ଆକାଉଣ୍ଟକୁ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ତ ଯେଉଁମାନଙ୍କର କିଛି ସମସ୍ୟା ରହୁଛି ବା ଯଦି ଅଣ୍ଡର ପ୍ରୋସେସ୍ ଅଛି, ଆପଣମାନେ ଆଖି ବୁଜିକି ବସନ୍ତୁ। ଅଣ୍ଡର ପ୍ରୋସେସ୍ ହେଲେ ପଇସା ଆସିଛି, ଲୋକଙ୍କର ବି ହିତାଧିକାରୀଙ୍କର ପଇସା ଆସିଗଲାଣି, ତେବେ ଆପଣମାନଙ୍କର ଆସିଯିବ। ତେବେ ଯାହା ଯାହା ମୁଁ ଆପଣମାନଙ୍କୁ କହିଦେଲି, ତ ଆପଣମାନେ NPCI bank ଯିବେ, ପ୍ରଥମେ ଡିବିଟି ଚେକ୍ କରିବେ। ଯଦି ଡିବିଟି ଠିକ୍ ଥିଲା, ତେବେ ଆପଣମାନେ ଆସିକି ଚେକ୍ କରନ୍ତୁ କୋଉଠି। ଯଦି ଆପଣମାନଙ୍କର 17, 18, 19, 20, 21ରେ ଯଦି ଆପଣମାନଙ୍କର ଡିବିଟି ଆକ୍ଟିଭ ଦେଖାଉଛି, ତେବେ ଆପଣମାନେ ଫିଙ୍ଗର ପ୍ରିଣ୍ଟ ଦେଇକି ପଇସା ଉଠାନ୍ତୁ। ଆପଣମାନେ ଭାବନ୍ତୁ, ମୁଁ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ କରୁଛି କି ନାହିଁ। ଯଦି ବ୍ୟାଙ୍କରେ 6 ମାସ, 7 ମାସ, ବର୍ଷ ହେଲାଣି ଟ୍ରାଞ୍ଜାକ୍ସନ କରୁନାହାନ୍ତି, ଯଦି ସେଇ ଆକାଉଣ୍ଟ ଆପଣମାନେ ଡିବିଟି ଆକ୍ଟିଭ ଦେଖାଉଥିବ, ତେବେ ଆପଣମାନଙ୍କୁ ସେଇ ଆକାଉଣ୍ଟ ଯାଇ ଆଧାର ସିଡିଂ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ପଇସା ଆସିଯିବ। ମନେ ରଖନ୍ତୁ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲିବା ପାଇଁ ଚେଷ୍ଟା କରନ୍ତୁ ଯଦି ପାଖରେ ଅଛି, ନହେଲେ ପୋଷ୍ଟାଲ ବ୍ୟାଙ୍କରେ ଆପଣମାନେ ଆକାଉଣ୍ଟ ଖୋଲନ୍ତୁ, 100% ପଇସା ଆସିଯିବ। ଆଉ ଯଦି ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣମାନଙ୍କର ପଇସା ମିଳିନଥାନ୍ତା, ତେବେ ଆପଣମାନେ ରିଜେକ୍ଟ ହେଇସାରନ୍ତାଣି। ରିଜେକ୍ଟ ହେଇନି ମାନେ ଆପଣମାନଙ୍କୁ ପଇସା ଅଛି। ତ ଆଗାମୀ ଯେଉଁ ଆସୁଛି ପଇସା ସେକେଣ୍ଡ ଫେଜ୍ର, ସେଇ ସେକେଣ୍ଡ ଫେଜ୍ରେ ଆପଣମାନଙ୍କୁ 10,000 ଟଙ୍କା ଆରାମସେ ମିଳିଯିବ। କିଛି ବ୍ୟସ୍ତ ହେବାର ନାହିଁ। ଯଦି ଅପଡେଟ୍ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ମୁଁ ରାତି ସୁଦ୍ଧା ଆପଣମାନଙ୍କ ସମସ୍ତ କମେଣ୍ଟରେ ରିପ୍ଲାଏ ଦେଇଦେବି। କିଛି ବି ଆପଣମାନଙ୍କୁ ଆବଶ୍ୟକ ପଡ଼ିବନି। ତ କ'ଣ କରିବାକୁ ପଡ଼ିବ, ମୁଁ ସବୁ କିଛି ବତେଇଦେଲି। ଯଦି ବି ତା ଭିତରେ ଆପଣମାନେ ବୁଝି ନ ପାରୁଛନ୍ତି, କମେଣ୍ଟ କରନ୍ତୁ।